ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭାବୁଛି ଭଲରେ ଥିବେ। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ welcome କରୁଛି। ଆଉ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା, ଆମର ତ ସ୍କୁଲଟାକୁ ଆପଣମାନେ ଦେଖିଦେଇଥିଲେ, ଆଜି ଆମେ ହଷ୍ଟେଲକୁ ଦେଖିବା। ହଷ୍ଟେଲରେ ସବୁ କ'ଣ କ'ଣ ସୁବିଧା ଅଛି, କ'ଣ କ'ଣ ସବୁ ଅଛି, ସେଇ ଏଇ ଭିଡ଼ିଓରେ ଆମେ ଦେଖିବା। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏଠି ଭାତଟା ରୋଷେଇ ହୁଏ ଆଉ ତରକାରୀ? ହଁ, ଶିବ ଭାଇ କହିଲେ ସେଇ ପ୍ରିୟଙ୍କା ଆଗରୁ ଯିଏ ଥିଲେ ନା। ଆଉ ସେଇ ଯିଏ ତରକାରୀ ସେଠି ରୋଷେଇ କରନ୍ତି ସିଏ, ସେଇ ଅପା ଏଇଠି ନି ପଳେଇ ଆସିବେ? ଏଇଠି ରହିବେ ଦେଇକିରି, ସେଠି ରହିବେ ଯେ ଏଇ ରୋଷେଇ ଟାଇମ୍ରେ ପଳେଇ ଆସିବେ। ଭଲ ହବ, ଗୋଟେ ଜାଗାରେ ରୋଷେଇଟା ହବ ନାଇଁ କି? ଏଇଠି ନି ଛୁଆମାନେ ଖାଇବେ, ସେଇଟା ଆଣବା ନେବା, ସେଇଟାରେ ବାଟିକା ଛୁଆମାନଙ୍କର ବି ଏଇ ଗଲାବେଳେ ଅସୁବିଧା ହେଉଛି। ସେଇ ଚିଣ୍ଡା ଛୁଆ ଛାଡ଼ିକିରି ଆହୁରି ଫେର ତରକାରୀ ଆଣତେ ଜଗିଥାନ୍ତି ସେଇଠି। ଛୁଆ ବି ବଢ଼ବ ବଡ଼େ ଏତେ ଜିନିଷ ବି ନେଇକିରି ରୋଷେଇ କରି ଆଣିବା ପାଇଁ କଷ୍ଟ। ଆଉ ପୁଅ ପିଲା ନା ହେଲେ ରୋଷେଇ ବି କରିପାରିବେ ନାହିଁ ଏତିକି। ପୁଅ ପିଲା ଯେତିକି ରୋଷେଇ କରିବେ।
ଏଇଟା ହେଉଛି ପିଲାଙ୍କର ଡେଲି ଖାଇବା ରୁଟିନ୍। ଏଇ ଅନୁସାରେ ପ୍ରତିଦିନ ଟିଫିନ୍ ଆଉ ଦିନବେଳର ମିଲ୍ ଆଉ ରାତିରେ କ'ଣ ହେବ, ଏଇ ଅନୁସାରେ ହେଇଥାଏ। ଏଇଟା କେବଳ ବଏଜ୍ ହଷ୍ଟେଲ, ଗାର୍ଲସମାନଙ୍କ ପାଇଁ ଆଉ ଗୋଟେ ହଷ୍ଟେଲ ବାହାରେ ଅଛି।
ଭଲସେ ଘଷିକି ଗାଧାଅ। କିଏ ଝଗଡ଼ା ଲାଗୁଛ? କୁଆଡ଼େ ଚାଲିଲ?
ତଳେ ଆମର କ୍ଲାସରୁମ୍ ରହିଛି ଆଉ ଉପରେ ସବୁ ହଷ୍ଟେଲ ପିଲାମାନେ ରୁହନ୍ତି। ସ୍କୁଲ ଖୋଲିବାର ଏଇଟା ହେଉଛି ପ୍ରଥମ ବର୍ଷ। ପ୍ରଥମ ବର୍ଷ ଭିତରେ ବି ଆମ ସ୍କୁଲଟା ବହୁତ ଡେଭଲପ୍ କରିଛି। ପିଲା ପାଖାପାଖି 150 ପାଖାପାଖି ଅଛନ୍ତି। ଏବେ ପିଲାମାନଙ୍କର ବାର୍ଷିକ ପରୀକ୍ଷା ଚାଲିଛି। ବାର୍ଷିକ ପରୀକ୍ଷା ସାରିକି ଏ ପିଲାଟି ଏଠି ଛିଡ଼ା ହେଇଛି। ଆଉ ହଷ୍ଟେଲରେ ତାଙ୍କର ପ୍ରତି ପିଲା ପାଇଁ ସେପାରେଟ୍ ବେଡ଼୍ ରହିଛି, ସେପାରେଟ୍ ମଶାରୀ, ନିଜ ନିଜ ବେଡ଼୍ରେ ରହିବେ ଆଉ ରାତିରେ ନିଜ ବେଡ଼୍ରେ ହିଁ ବସିକି ପାଠ ପଢ଼ିବେ। ମଶାରୀ ଲାଗିଛି। ଏଇ ହଷ୍ଟେଲରେ ଜଗିବା ପାଇଁ ମେଟ୍ରନ୍ ତ ସେମିତି ଅଛନ୍ତି, ତା ଛଡ଼ା ଆଉ ଜଣେ ଗୁରୁଜୀ ଆଉ ଜଣେ ଗୁରୁମା ବି ରହୁଛନ୍ତି। ଇଏ ହେଉଛନ୍ତି ଗୁରୁମାଙ୍କ ଝିଅ।
କ'ଣ ହେଲା? ମୋବାଇଲ ଦେଖା ଚାଲିଛି? ପରୀକ୍ଷା ଦେଇକିରି ଆସିଲ, ସାଙ୍ଗେ ସାଙ୍ଗେ ମୋବାଇଲ। ଗାଧେଇବ ନା ଖାଇବ ନା ନାଇଁ? ତୁମର ମାଆଙ୍କୁ କହିଦେବି ତାହେଲେ, ରୁହ। ମୋବାଇଲ ଆଉ ଦେବେ ନାହିଁ, ପାସୱାର୍ଡ଼ ଚେଞ୍ଜ କରିଦେବେ। ତୁମର ମା ଅଛନ୍ତି ହଷ୍ଟେଲରେ ବୋଲି ମୋବାଇଲ ଦେଖୁଛ ଆଉ। ହାଁ ବିଷ୍ଣୁପ୍ରିୟା, ମନା କରିଥିଲି ନା, ତୁମର ମା ହଷ୍ଟେଲରେ ଅଛନ୍ତି ବୋଲି ମାଆଙ୍କର ମୋବାଇଲ ଦେଖିଦେବ। ଅଭିଷେକ, ଗାଧେଇବ ନା ନାଇଁ? କେତେବେଳେ? ଆଉ ତୁମେ ବି ମୋବାଇଲ ଦେଖିବାରେ ଲାଗିଯାଇଛ। ଆଉ ଓମ୍ ପ୍ରକାଶ ଭାଇମାନେ ସେପଟେ ଗାଧେଇତେ ପଳେଇଲେନି।
ଏଇ ସ୍କୁଲରେ ଆମ 10 କ୍ଲାସ୍ ପର୍ଯ୍ୟନ୍ତ ପିଲା ପାଠ ପଢ଼ିପାରିବେ ହଷ୍ଟେଲରେ ରହିକି, କିନ୍ତୁ ଏବେ ପ୍ରଥମ ବର୍ଷ କହିକି ଏବେ 8 କ୍ଲାସ୍ ପର୍ଯ୍ୟନ୍ତ ଅଛନ୍ତି ପିଲାମାନେ। ଏଇ ସ୍କୁଲରେ ପିଲାଙ୍କର ପାଠପଢ଼ା ସହିତ ତାଙ୍କର ନାଚ, ଗୀତ, ଖେଳ ମଧ୍ୟ ଶିଖାଯାଇଥାଏ। କମ୍ପ୍ୟୁଟର ଶିଖା ହୁଏ। ସେଇ ରୁମ୍ରେ ତ ଦେଖିଲେ ଆମର ଛୋଟ ପିଲାମାନେ ଗୁରୁମାଙ୍କ ସହିତ ରହୁଛନ୍ତି, ଆଉ ଏଇଠି ଆମର ଗୁରୁଜୀ ରୁହନ୍ତି, ଏଠି ବଡ଼ ପିଲାମାନେ ରହୁଛନ୍ତି।
କ'ଣ ହଉଛ ଦୁଇ ଭାଇ ତୁମେ? ହଁ, ଗାଧେଇବନି? ହଁ, ସକାଳୁ। ଆଉ ତୁମେ ଡାକଲ ନାଇଁ? ଏନା ଗାଧେଇବ ଯ, ଗାଧଉଛନ୍ତି ଯ। ତୁମେ ପରା ଗାଧେଇତେ ଯାଉଥିଲ ଯେ।
ଆଉ ଡ୍ରେସ୍ ପତ୍ର ନେଇକି ଯାଇଥିଲ ଯେ? ଖାଲିଟା ହେଲେ ଡ୍ରେସ୍ ପତ୍ର ଧରିକିରି ପଳେଇଲ, ଆଉ ଥରେ ପଳେଇ ଆସିଲ। ହୁଁ।
ଏଇଠି ତଳେ ପିଲାମାନେ ଗାଧୁଆ ପାଧୁଆ କରନ୍ତି। ଆଉ ଉପରେ ବି, ହଷ୍ଟେଲ ଉପରେ ବି ଲାଟ୍ରିନ୍ ବାଥରୁମ୍ର ସୁବିଧା ଅଛି। ଆଉ ଏଇଟା ହେଉଛି ଗୋଟେ ବଡ଼ ହଲ୍ଟେ। ଆଉ ଏଇଠି ହଷ୍ଟେଲ ପିଲାମାନେ ଖାଇବା ପିଇବା କରନ୍ତି। ହଷ୍ଟେଲର ମିଲ୍ ଟିଫିନ୍ ଏଇଠି ଦିଆହୁଏ, ପିଲାମାନେ ବସିକି ଖାଆନ୍ତି। ଆଉ ଏପଟେ ତଳେ ମଧ୍ୟ ଲାଟ୍ରିନ୍ ବାଥରୁମ୍ର ସୁବିଧା ରହିଛି। ଗାର୍ଲସ ପାଇଁ ସେପାରେଟ୍ ଆଉ ବଏଜ୍ ପାଇଁ ସେପାରେଟ୍ ରହିଛି ଏଇଠି। ଆଉ ଏପଟେ ପିଲାଙ୍କର ଏକ୍ଜାମ୍ ଚାଲିଛି, ଦେଖିପାରୁଥିବେ। ଆଉ ଏକ୍ଜାମ୍ କେତେ ଷ୍ଟ୍ରିକ୍ଟଲି ହେଉଛି, ଏଟା ବି ଦେଖିପାରୁଥିବେ। ଏଇ ଶିଶୁ ମନ୍ଦିରଟି ରାଇରଙ୍ଗପୁରରେ ପ୍ରଥମ ବର୍ଷ ଖୋଲିଛି। ତଥାପି ମାନେ ଗୁରୁମା ଗୁରୁଜୀମାନଙ୍କୁ ଯେଉଁମାନେ ରଖିଛନ୍ତି, ସବୁ CT BD qualified ଗୁରୁମା ରଖିଛନ୍ତି ଆଉ ଭଲ ଟିଚର୍ ଅଛନ୍ତି। ଯାହା ହଉ, ଭଗବାନଙ୍କ ଦୟାରୁ ସ୍କୁଲଟି ଆହୁରି ଆଗକୁ ଯାଉ, ଏହା ମୋର ଇଚ୍ଛା।
ହଉ ସାଙ୍ଗମାନେ, ଭିଡ଼ିଓରେ ତ ଦେଖିଲେ ଆମ ହଷ୍ଟେଲଟି କିପରି ହେଇଛି। ଆଉ ନିହାତି ଭଲ ଲାଗିଥିବ ଆପଣମାନଙ୍କୁ। ଆମ ଆହୁରି ବି ବହୁତ କଥା ରହିଯାଇଛି, ହଷ୍ଟେଲର କେତେ ଫି ଅଛି, କେତେ କ'ଣ ଅଛି। ଆଉ ହଷ୍ଟେଲରେ କୋଚିଂର ବି ବ୍ୟବସ୍ଥା ଅଛି, ସକାଳ ସନ୍ଧ୍ୟା କୋଚିଂର ବ୍ୟବସ୍ଥା ଅଛି। ଆଉ ଆମ ଶିଶୁ ମନ୍ଦିରଟି ରାଇରଙ୍ଗପୁରର କଲେଜ ଛକ ଭିତରକୁ ରହିଛି। ଆଉ ସେ ସ୍କୁଲରେ ହିଁ ବଏଜ୍ ହଷ୍ଟେଲ ରହିଛି ଆଉ ଗାର୍ଲସ ହଷ୍ଟେଲଟି ଏବେ ଦୁର୍ଗା ମଣ୍ଡପ ଯିଏ ସ୍କୁଲର ଯିଏ ଓନର୍ ଅଛନ୍ତି, ତାଙ୍କ ଘରେ ହିଁ ଦୁର୍ଗା ମଣ୍ଡପରେ ଲେଡ଼ିଜ୍ ହଷ୍ଟେଲଟା କରାହେଇଛି ଏବେକା ପାଇଁ। ପରେ ପୁଣି ସେଇ ସ୍କୁଲ ପାଖକୁ ପଳେଇ ଆସିବ ହଷ୍ଟେଲଟି। ଆଉ ଯିଏ ବି ରାଇରଙ୍ଗପୁର ପାଖାପାଖିର ମୋ ଭିଡ଼ିଓ ଦେଖୁଥିବେ ଆଉ କିମ୍ବା ଆପଣଙ୍କର କେହି ରିଲେଟିଭ୍ ଯିଏ ବି ଥିବେ, ଯଦି ସ୍କୁଲରେ ଦେବା ପାଇଁ ଚାହୁଁଛନ୍ତି, ଏଇ ହଷ୍ଟେଲରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କୁ ଫୋନ୍ ନମ୍ବର ଦେଇଦେବି। ନହେଲେ ଆପଣମାନେ ବି ଚାହିଁଲେ ମଧ୍ୟ ଆମ ସ୍କୁଲକୁ ଆସିକି ବୁଲି ଯାଇପାରିବେ। ଧନ୍ୟବାଦ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଆମର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।